ଦେଖନ୍ତୁ ସାଙ୍ଗମାନେ, ମୋର କାଞ୍ଜି ତରକାରୀ ପୁରା ହେଇଗଲା। ତ ବର୍ତ୍ତମାନ ମୁଁ ତାକୁ ଓହ୍ଲେଇ ଦେବି। ଆଉ ବହୁତ ସୁନ୍ଦର ଭାବରେ ହେଇଛି ଆଉ କେତେ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ପୁରା ତୋରାଣୀରେ ତିଆରି ହେଲା ଭଳି, କିନ୍ତୁ ବିନା ତୋରାଣୀରେ ମୁଁ କରିଛି। ତ ଯେମିତି ତିଆରି କଲି, ଆପଣମାନେ ଖାଆନ୍ତୁ ଆଉ ନିଜ ପରିବାରକୁ ଖୁଆନ୍ତୁ। ଆଉ ୟାର ଟେଷ୍ଟ କେମିତି ଲାଗୁଛି, ମୋତେ କମେଣ୍ଟରେ ଜଣାନ୍ତୁ। ତ ସାଙ୍ଗମାନେ, ଖାଆନ୍ତୁ ଆଉ ପିଅନ୍ତୁ, ସୁସ୍ଥରେ ରୁହନ୍ତୁ ଆଉ ପରିବାରକୁ ମଧ୍ୟ ସୁସ୍ଥରେ ରଖନ୍ତୁ। ରହୁଛି, ଜୟ ଜଗନ୍ନାଥ। ଦେଖନ୍ତୁ ସାଙ୍ଗମାନେ, ମୋର କାଞ୍ଜିଟି କେତେ ସୁନ୍ଦର ଦେଖାଯାଉଛି। ଆଉ ମୁଁ ତା ଉପରେ ପୁରା ଧନିଆ ପତ୍ର ପକାଇ ଦେଉଛି। ତ ବହୁତ ସୁନ୍ଦର ଦେଖାଯାଉଛି, କିନ୍ତୁ ମୁଁ ଏହାକୁ ବିନା ତୋରାଣୀରେ କରିଛି। ଆଉ କେମିତି ତିଆରି କଲି, ମୋର ଭିଡ଼ିଓ ଆପଣମାନେ ଦେଖିଲେ ଜାଣିପାରିବେ। ତେଣୁ କେମିତି ତିଆରି କଲି, ଚାଲନ୍ତୁ ଦେଖିବା। ବିନା ତୋରାଣୀରେ କାଞ୍ଜି ତରକାରୀ ଗୁରୁବାରରେ ସ୍ପେଶାଲ ଆଜି ତିଆରି କଲି। ସାଙ୍ଗମାନେ, କେତେ ରାତି ଅଛି ଜାଣିପାରୁଥିବେ ତ, 4:30 ହେଇଗଲାଣି। ବର୍ତ୍ତମାନ ମୁଁ ଉଠି ମୋର ସମସ୍ତ କାମ ସାରିଦେଲିଣି। ଆଉ ଆଜି ତ ଗୁରୁବାର ଜାଣିଛନ୍ତି, ଗୁରୁବାର ଘର ସଫା ସୁତୁରା ଦେଖାଯାଏ ଆଉ ଝୁଣ୍ଟି ଯେଉଁ ପଡ଼ିଥାଏ ନା, ଆହୁରି ସୁନ୍ଦର ଦେଖାଯାଉଥାଏ। ଦେଖନ୍ତୁ, ଆହୁରି ସୁନ୍ଦର ଦେଖାଯାଉଥାଏ, ବହୁତ ବଢ଼ିଆ ଲାଗେ। ଆଜି ଗୁରୁବାର ନା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନୁପମା। ମୋର ଆଜିର ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ପୁରା ରେଡ଼ି ହେଇଯାଇଛି। କାହିଁକି ଜାଣିଛନ୍ତି? ଆଜି ଧଳା ଶାଢ଼ୀ ପିନ୍ଧିଛି। ଜାଣିଛନ୍ତି, ଆଜି ପ୍ରଥମ ଗୁରୁବାର। ତ କେଉଁଠି କେଉଁଠି କ'ଣ କେଉଁ ଗୁରୁବାର ପଡ଼େ ମୁଁ ତ ଜାଣେନି। ଆମର ଏପଟେ ଆଜି ପ୍ରଥମ ଗୁରୁବାର, ତ ମୁଁ ସେଥିପାଇଁ ଧଳା ଶାଢ଼ୀ ପିନ୍ଧିଛି ଆଉ ଟିଭିରେ ଲଗେଇ ଦେଇଛି। ଦେଖନ୍ତୁ, ଟିଭିରେ ଲଗେଇ ଦେଇଛି ଲକ୍ଷ୍ମୀ ପୁରାଣ। ମୋତେ ବହୁତ ବଢ଼ିଆ ଲାଗେ। ରାତିରୁ ଲକ୍ଷ୍ମୀ ପୁରାଣ ଚାଲିଥିବ ଆଉ କାମ କରି ଚାଲିଥିବ। ମୋର ଅଲରେଡ଼ି 5ଟା ବେଳକୁ ସବୁ କାମ ସାରିଦେଲେଣି ସାଙ୍ଗମାନେ। ତ ଚାଲନ୍ତୁ, ଆଉ କ'ଣ କରିବି ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଦେବା। ଦେଖନ୍ତୁ ସାଙ୍ଗମାନେ, ଯେହେତୁ ଆଜି ଗୁରୁବାର, ତେଣୁ ମୁଁ ସବୁ ପରିବା କାଟିଦେଲିଣି। ଭିଡ଼ିଓଟି ଟିକେ ବଡ଼ ହେଇଯାଉଛି, ସେଥିପାଇଁ ମୁଁ କାଟିକୁଟି ସାରିଲା ପରେ ମୁଁ ଭିଡ଼ିଓଟି ଆରମ୍ଭ କରିଛି। ସବୁ କାମ ସାରିଲା ପରେ ଭିଡ଼ିଓଟି ଆରମ୍ଭ କଲି। ତ କିଛି କଖାରୁ କାଟିଛି, କିଛି ବାଇଗଣ କାଟିଛି, କିଛି ମୂଳା କାଟିଛି, କିଛି ସାରୁ କାଟିଛି। ତ ଜାଣୁଥିବେ ମୁଁ ଆଜି କ'ଣ କରିବି। ଗୁରୁବାରର ବିନା ପିଆଜ ରସୁଣ, ବିନା ସବୁର ବିନା, ଇଏ ବିନା ତୋରାଣୀରେ ମୁଁ କାଞ୍ଜି ତିଆରି କରିବି। ତ କେମିତି କରିବି ଆଜି ଗୁରୁବାର ପାଇଁ ମୁଁ ଆପଣମାନଙ୍କୁ ଦେଖେଇବି। କାହିଁକିନା ତୋରାଣୀ କାଞ୍ଜି ହୁଏ, ଆପଣମାନେ ଜାଣିଛନ୍ତି। ଯେହେତୁ ଆଜି ଗୁରୁବାର, ତୋରାଣୀ କାଞ୍ଜି ହେବନି, ବିନା ତୋରାଣୀରେ କାଞ୍ଜି ହେବ। ମୁଁ କେମିତି କରିବି ଆପଣମାନଙ୍କୁ ଦେଖେଇବି। ଆଉ ଏଠି ଦେଖନ୍ତୁ, ମୁଁ ଆଳୁ ଆଉ ବିନ୍ସ କାଟିକି ରଖିଦେଲେଣି। ଆଉ ଇଏ ହେଉଛି ଆମର କ'ଣ କହନ୍ତି, ମୁଁ ବି ଭୁଲି ଯାଉଛି। ଇଏ ଆଜି ଚଟଣି କରିବି। ଆଉ ଆପଣ ଭିଡ଼ିଓ ଦେଖନ୍ତୁ ଆଗକୁ ଯେ କ'ଣ କ'ଣ ମୁଁ ଆହୁରି କରୁଛି ଗୁରୁବାର ପାଇଁ, ମୁଁ ଆପଣମାନଙ୍କୁ ସେୟାର କରିବି। ଇଏ ହେଉଛି କଇଁଥର ଚଟଣି। ମୁଁ ଆଜି ଏତିକି କରିବି ବୋଲି ଭାବୁଛି। ଆଉ କ'ଣ କରିବି ନିଶ୍ଚିନ୍ତ ମୁଁ ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ, ଆଜିର ଭିଡ଼ିଓଟି ପୁରା ଆରମ୍ଭ କରିଦେବା ଆଉ ରୋଷେଇ ଶାଳକୁ ଯିବା। ଆସିକି ମୁଁ କଡ଼େଇ ବସେଇଦେଲି ଗ୍ୟାସ୍ ଲଗେଇକି। ତ ପାଣି ଦେଇଦେଲିଣି, ହଳଦୀ ଲୁଣ ପକାଇଦେଲିଣି। ବର୍ତ୍ତମାନ ମୁଁ ପରିବା ପକାଇ ଦେଉଛି। ଦେଖନ୍ତୁ, ମୁଁ କିଛି ମୂଳା କାଟିକି ରଖିଥିଲି, ତ ମୂଳା ଆଉ ସାରୁ ଆଗେ ପକାଇ ଦେଉଛି। ଯେହେତୁ ଆଜି ଗୁରୁବାର, ଗୁରୁବାର ପାଇଁ ମୁଁ ରେସିପି କରୁଛି। ଦେଖନ୍ତୁ, ବିନା ତୋରାଣୀରେ କାଞ୍ଜି। ଟିକେ ଅରୁଆ ଭାତ ଖାଇବାକୁ ପଡ଼ିବ। ଅରୁଆ ଭାତରେ ଟିକିଏ ସେମିତି ତରକାରୀ ନହେଲେ ଖାଇହେବନି। ତେଣୁ ମୁଁ ପରିବା ପକାଇ ସାରିଲା ପରେ ଦେଖନ୍ତୁ, ମୁଁ ତାକୁ ଟିକେ ସମୟ ପାଇଁ ଢାଙ୍କିଦେଲି। ଆଉ ବାଇଗଣ କଖାରୁ ଟିକିଏ ସମୟ ପରେ ପଡ଼ିବ। ବର୍ତ୍ତମାନ ସିଝିଗଲାଣି, ପ୍ରାୟ ଟିକେ ଟିକେ ସିଝିଗଲାଣି। ତେଣୁ ବର୍ତ୍ତମାନ ମୁଁ ପକାଇଦେବି କଖାରୁ ଆଉ ବାଇଗଣକୁ। ଦେଖନ୍ତୁ ସାଙ୍ଗମାନେ, ମୋର ପରିବା ଗୁଡ଼ିକ ସିଝି ସିଝି ଆସିଲାଣି। ବର୍ତ୍ତମାନ ମୁଁ କୁଟିକି ରଖିଥିବା ଉଆ ଚାଉଳର, ଦେଖନ୍ତୁ, ଉଆ ଚାଉଳ କୁଟିକି ରଖିଥିଲି, ତାକୁ ମୁଁ ପକାଇଦେଲି।
ତ ଶୀତ ଦିନ ଟିକେ କାଞ୍ଜି ଖାଇବା ପାଇଁ ଭଲ ଲାଗେ। ତାପରେ ଆଜି ଗୁରୁବାର ନା, ଗୁରୁବାରରେ ଟିକେ ଯେହେତୁ ଅରୁଆ ଚାଉଳରେ ଭାତ ଖିଆଯିବ, ଟିକେ ନହେଲେ ଭଲ ଲାଗିବନି। ତେଣୁ ଦେଖନ୍ତୁ ସାଙ୍ଗମାନେ, ତା ସାଙ୍ଗରେ ମୁଁ 2 ଖଣ୍ଡ ଆମ୍ବୁଲ ପକାଇଦେଲି। ଦେଖନ୍ତୁ, 2 ଖଣ୍ଡ ଆମ୍ବୁଲ ପକାଇ ଦେଉଛି। ତ କାଞ୍ଜି ଖାଇବା ପାଇଁ ବହୁତ ବଢ଼ିଆ, ଦେହ ପାଇଁ ବି ଭଲ ଶୀତ ଦିନେ। ସେଥିପାଇଁ ଆଗରୁ ବାପା ମାଆ ମାନେ ସବୁ କାଞ୍ଜି କରୁଥିଲେ ଆଉ କାଞ୍ଜି ଖାଉଥିଲେ। ତ ଏବେ ତ ନାହିଁ, କିନ୍ତୁ ମୁଁ ତିଆରି କରେ। ମୁଁ ଅବଶ୍ୟ ଆପଣଙ୍କୁ ଭିଡ଼ିଓରେ ମୁଁ କାଞ୍ଜି ତିଆରି କରିକି ଦେଖେଇ ନାହିଁ। ତ ଏଇଟା ବିନା ତୋରାଣୀରେ କାଞ୍ଜି ମୁଁ ନେକ୍ସଟ ଭିଡ଼ିଓରେ ନିଶ୍ଚିନ୍ତ କରିକି ଦେଖେଇବି। ଦେଖନ୍ତୁ ସାଙ୍ଗମାନେ, ମୋର କାଞ୍ଜିଟା କେତେ ସୁନ୍ଦର ହେଇ ଆସିଲାଣି, ଦେଖିପାରୁଛନ୍ତି? ବିନା ତୋରାଣୀରେ ମୋର କାଞ୍ଜି। ତ ସାଙ୍ଗମାନେ, ବହୁତ ସୁନ୍ଦର ଦେଖାଗଲାଣି କାଞ୍ଜି। ବର୍ତ୍ତମାନ ଫୁଟିଗଲାଣି ବି, ତାକୁ ହେଇଗଲାଣି, ମୁଁ ତାକୁ ଛୁଙ୍କିବି। ଦେଖନ୍ତୁ, ମୁଁ ବର୍ତ୍ତମାନ କାଞ୍ଜିଟି ବଘାରିବି। ଆଉ କେମିତି ବଘାରୁଛି ଦେଖନ୍ତୁ। ତ ମୋର କରେଇ ବସେଇଦେଲି। କରେଇ ତାତିଗଲେ ମୁଁ ତେଲ ପକାଇବି। ଦେଖନ୍ତୁ, ମୋର କରେଇ ତାତିଗଲାଣି, ମୁଁ ବର୍ତ୍ତମାନ ତେଲ ପକାଇ ଦେଉଛି। ଦେଖନ୍ତୁ, ମୋ ତେଲ ତାତିଗଲାଣି, ମୁଁ ଶୁଖିଲା ଲଙ୍କା ପକାଇଦେଲି। ତାପରେ ଫୁଟଣ ଜିରା ମିଶେଇକି ପକାଇ ଦେଉଛି, କାହିଁକିନା ଫୁଟଣ ଟିକେ ଅଳ୍ପ ଥିଲା। ପକାଇଦେଲି। ତାପରେ ଅଦା କଞ୍ଚା ଲଙ୍କା ପକାଇଦେଲି, କାହିଁକିନା ଆଜି ରସୁଣ ପଡ଼ିବନି, ଆଜି ଗୁରୁବାର। ଅଦା ଆଉ କଞ୍ଚା ଲଙ୍କାକୁ ଛେଚା ପକାଇଦେଲି। ଦେଖନ୍ତୁ, ଅଦା ଟିକେ ହେଇଗଲାକୁ ମୁଁ ତାକୁ ଶୁଖିଲା ଲଙ୍କା ପକାଇ ଦେଇଛି। ଶୁଖିଲା ଲଙ୍କା ପକାଇଦେଲି। ପୁରା ଜାଳ କମ୍ କରିଦେଲି, କାହିଁକିନା ପୋଡ଼ିଯିବ ଲଙ୍କା ଗୁଣ୍ଡ। ତାପରେ ସିଝି ଯାଇଥିବା ବିଲାତିକି ପକାଇ ଦେଉଛି। ଦେଖନ୍ତୁ, ବିଲାତି ପକାଇଦେଲି, ତାକୁ ପୁରା ଏମିତି ଚକଲେଇଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଅଦା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କା ମସଲାଟି ବହୁତ ସୁନ୍ଦର ଭାବରେ ହେଇଗଲାଣି। ଦେଖନ୍ତୁ, ମୁଁ ବର୍ତ୍ତମାନ କ'ଣ କରିବି ନା କାଞ୍ଜିକୁ ଛୁଙ୍କ ଦେଇଦେବି। କିଛି ସମୟ ଢାଙ୍କିଦେଲେ। ସାଙ୍ଗମାନେ, ମୋର ବିନା ତୋରାଣୀରେ କାଞ୍ଜି କେତେ ସୁନ୍ଦର ହେଇଛି। ଶୀତ ଦିନ ଏମିତି ତିଆରି କରି ଖାଆନ୍ତୁ। ମୁଁ ଯେମିତି ତିଆରି କଲି, ମୋ ଷ୍ଟାଇଲରେ ତିଆରି କଲି, ତ ଆପଣ ଠିକ୍ ସେମିତି ତିଆରି କରି ଖାଆନ୍ତୁ। ବହୁତ ସୁନ୍ଦର। ଦେଖନ୍ତୁ, ମୋର କାଞ୍ଜିଟି କେତେ ସୁନ୍ଦର ହେଇଯାଇଛି ବିନା ତୋରାଣୀର। ଆଉ କେତେ କିସ କରିବି, ଏତିକି ତ ପୁରା ଆସିଯାଇଛି। ଆଉ ଖଟା ଖଟା ବି ଟିକେ ଲାଗୁଛି, କାହିଁକିନା ଆମ୍ବୁଲ ପକାଇ ଦେଇଛି। ଯେଉଁ ପ୍ରୋସେସ୍ରେ ମୁଁ କରିଛି, ଆପଣମାନଙ୍କୁ ସେୟାର କରୁଛି, ଆପଣ କରିକି ଖାଇବେ ବିନା ତୋରାଣୀର କାଞ୍ଜି। ଆଜି ଯେହେତୁ ଗୁରୁବାର ଥିଲା, ଗୁରୁବାରରେ ଟିକେ ଖଟା ଖଟା ତରକାରୀ ନହେଲେ ଭଲ ଲାଗିବନି, କାହିଁକିନା ଅରୁଆ ଚାଉଳ ଭାତ ଖିଆଯିବ। ତେଣୁ ମୁଁ ମନକୁ ମୋର ଚିନ୍ତା କରିକି ମୁଁ ଗୋଟେ ବିନା ତୋରାଣୀର କରିଦେଲି କାଞ୍ଜି ତରକାରୀ।